ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଓଡ଼ିଆ ଡେଲି ଅପଡେଟ୍ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ରାସନ କାର୍ଡ଼ରେ ଆସିଲା ବଡ଼ ଅପଡେଟ୍। ସେପ୍ଟେମ୍ବର ପରେ ମଧ୍ୟ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ଜାରି ରହିବ ଫ୍ରି ରାସନ ବ୍ୟବସ୍ଥା। ତେବେ ଖବରଟି ସମ୍ପୂର୍ଣ୍ଣ ଜାଣିବାକୁ ହେଲେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଏବଂ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ବନ୍ଧୁଗଣ, ଦେଶର ଲକ୍ଷ ଲକ୍ଷ ରାସନ କାର୍ଡ଼ଧାରୀଙ୍କ ଲାଗି ଖୁସି ଖବର। ଯଦି ଆପଣ ବି ଫ୍ରି ରାସନ ଆଣୁଥାନ୍ତି, ତେବେ କେନ୍ଦ୍ର ସରକାର ଆପଣଙ୍କ ଲାଗି ଖାସ୍ ଯୋଜନା ପ୍ରସ୍ତୁତ କରିଛନ୍ତି। ସରକାର ଗରିବଙ୍କୁ ମାଗଣାରେ ରାସନ ଯୋଗାଇ ଦେବାକୁ ଦେଶରେ ଗରିବ କଲ୍ୟାଣ ଅନ୍ନ ଯୋଜନାକୁ 30 ସେପ୍ଟେମ୍ବରରୁ ଆଗକୁ ବଢ଼ାଇବା ଲାଗି ଖୁବ୍ ଶୀଘ୍ର ନିଷ୍ପତ୍ତି ନେବେ। ତେବେ ଏ ବାବଦେ ନିଷ୍ପତ୍ତି କେବେ ସୁଦ୍ଧା ହେବ, ସେ ନେଇ କୌଣସି ସମ୍ପୂର୍ଣ୍ଣ ସୂଚନା ଆସିନାହିଁ। ହେଲେ ଦେଶରେ ଏହି ଯୋଜନା ମାର୍ଚ୍ଚ 2020ରେ ଆରମ୍ଭ କରାଯାଇଥିଲା। ପିଏମ୍ ଗରିବ କଲ୍ୟାଣ ଅନ୍ନ ଯୋଜନାରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ ମାର୍ଚ୍ଚ 2020ରୁ ଦେଶରେ ଫ୍ରି ରାସନର ପ୍ରଚଳନ ହୋଇଥିଲା। ଏହି ଯୋଜନାରେ ସାରା ଦେଶରେ 80 କୋଟି ଲୋକଙ୍କୁ ମାଗଣାରେ ଫ୍ରି ରାସନ ଯୋଗାଇ ଦିଆଯାଉଥିଲା। ସରକାରଙ୍କ ପକ୍ଷରୁ ଲୋକଙ୍କୁ ପ୍ରତି ମାସରେ ମୁଣ୍ଡ ପିଛା 5 କେଜି ଖାଦ୍ୟଶସ୍ୟ ଯୋଗାଇ ଦିଆଯାଉଛି। ତେବେ କେନ୍ଦ୍ର ସରକାରଙ୍କ ଏହି ଯୋଜନା ଦେଶରେ କରୋନା କାଳରେ ଜାରି ଲକଡାଉନରେ ଗରିବ ପରିବାରଙ୍କ ଲାଗି ବେଶ ସହାୟକ ସାବ୍ୟସ୍ତ ହୋଇଥିଲା। ସରକାର କରୋନା ଭାଇରସ ମହାମାରୀ ପରେ ମଧ୍ୟ ଯୋଜନା ଜାରି ରଖିଥିବା ବେଳେ ଫ୍ରି ରାସନ ଅବଧି କେତେଥର ସମ୍ପ୍ରସାରଣ କରିସାରିଲେଣି। ଏହି ଯୋଜନା ଏବେ ଦେଶରେ ସେପ୍ଟେମ୍ବର 30 ପର୍ଯ୍ୟନ୍ତ କାର୍ଯ୍ୟକାରୀ ରହିଛି। ଏହି ଯୋଜନାର ସମୟସୀମା ଦେଶରେ ଗତ ମାର୍ଚ୍ଚ ମାସରେ ସରୁଥିଲା। ତେବେ ସେତେବେଳେ ସରକାର ଏ ବାବଦେ ନିଷ୍ପତ୍ତି ନେବା ସହ ପୁଣି 30 ସେପ୍ଟେମ୍ବର 2022 ପର୍ଯ୍ୟନ୍ତ ବର୍ଦ୍ଧିତ କରିଥିଲେ। ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ। ତେବେ ଏହିପରି ଭିଡ଼ିଓ ଏବଂ ଅପଡ଼େଟ୍ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଚ୍ୟାନେଲ ସହ ଯୋଡ଼ି ରୁହନ୍ତୁ। ଧନ୍ୟବାଦ।